ଜାଣନ୍ତି କି ଦୈନନ୍ଦିନ ଜୀବନରେ ଆପଣ ବ୍ୟବହାର କରୁଥିବା ଟଙ୍କା କେଉଁଠୁ ଆସେ, ଅର୍ଥାତ୍ କେଉଁଠି ଏହାର ମୁଦ୍ରଣ ହୁଏ, ଏଥିଲାଗି କେତେ ଖର୍ଚ୍ଚ ହୁଏ, ମୁଦ୍ରା କିପରି ପ୍ରସ୍ତୁତ କରାଯାଏ? ଆମ ଦେଶରେ ଟଙ୍କା ତିଆରି ହେବା ପାଇଁ କେତେ ଖର୍ଚ୍ଚ ହୁଏ ତା ବୋଧହୁଏ ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ଅଲଗା ଅଲଗା ଟଙ୍କା ଛାପିବା ପାଇଁ ଅଲଗା ଅଲଗା ଖର୍ଚ୍ଚ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ନୋଟ୍ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ଭାରତରେ ଟଙ୍କା ଛାପିବାର ଅଧିକାର କେବଳ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ହିଁ ଅଛି। କେବଳ 1 ଟଙ୍କିଆ ନୋଟକୁ ଛାଡ଼ିଦେଲେ ବାକି ସମସ୍ତ ନୋଟ୍ ଆରବିଆଇ ହିଁ ମୁଦ୍ରଣ କରନ୍ତି। 1 ଟଙ୍କିଆ ନୋଟକୁ ଅର୍ଥ ମନ୍ତ୍ରାଳୟ ମୁଦ୍ରଣ କରିଥାନ୍ତି। ଅନ୍ୟ ସବୁ ନୋଟ୍ରେ ଆରବିଆଇ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ଥିବାବେଳେ 1 ଟଙ୍କିଆ ନୋଟ୍ରେ ଅର୍ଥ ମନ୍ତ୍ରାଳୟ ସଚିବଙ୍କ ହସ୍ତାକ୍ଷର ରହିଥାଏ। କେବଳ ନୋଟ୍ ନୁହେଁ, ଆରବିଆଇ ସାରା ଦେଶରେ ମୁଦ୍ରା ମଧ୍ୟ ଯୋଗାଣ କରିଥାନ୍ତି। ତେବେ ଦେଶରେ କେତେ ମୁଦ୍ରାର ଆବଶ୍ୟକତା ରହିଛି ଓ ତାର ପ୍ରସ୍ତୁତି ଲାଗି ଆରବିଆଇ ଏକ ସଂରକ୍ଷିତ ପ୍ରଣାଳୀ ନିର୍ଦ୍ଧାରଣ କରିଥାଏ। ଆରବିଆଇ ଟଙ୍କା ଛାପିବା ପାଇଁ ମିନିମମ୍ ରିଜର୍ଭ ସିଷ୍ଟମ ବା ନ୍ୟୁନତମ ସଂରକ୍ଷିତ ପ୍ରଣାଳୀର ପାଳନ କରେ। ଏହି ନିୟମ ବା ପ୍ରଣାଳୀ 1956 ମସିହାରେ ଆରମ୍ଭ ହୋଇଥିଲା, ଯାହା ଏବେ ବି ପ୍ରଚଳିତ ରହିଛି। ଏହା ଅନୁଯାୟୀ ଆରବିଆଇ ନୋଟ୍ ମୁଦ୍ରଣ କରିବା ଲାଗି ନିଜ ପାଖରେ 200 କୋଟି ଟଙ୍କାର ସମ୍ପତ୍ତି ସଂରକ୍ଷିତ ରଖେ। ଏଥିରୁ 115 କୋଟି ଟଙ୍କାର ସୁନା ଭଣ୍ଡାର ଓ 85 କୋଟି ଟଙ୍କାର ବିଦେଶୀ ମୁଦ୍ରା ରଖିବା ନିହାତି ଆବଶ୍ୟକ। ଏତିକି ପରିମାଣର ସମ୍ପତ୍ତି ନିଜ ପାଖରେ ଗଚ୍ଛିତ ରଖିବା ପରେ ହିଁ ଆରବିଆଇ ଅର୍ଥ ବ୍ୟବସ୍ଥା ଆବଶ୍ୟକ କରୁଥିବା ଟଙ୍କା ଛାପିବା ଲାଗି ପ୍ରସ୍ତୁତି କରେ। ଆଉ ଏହାକୁ ହିଁ କୁହାଯାଏ ନ୍ୟୁନତମ ସଂରକ୍ଷିତ ପ୍ରଣାଳୀ। ଆମେ ପ୍ରତ୍ୟେକ ଦିନ 10, 20, 50, 100, 500 ଓ 2000 ଟଙ୍କିଆ ନୋଟ୍ର ବ୍ୟବହାର କରୁ। ହେଲେ ଆପଣ ଜାଣନ୍ତି କି ଏହାକୁ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଚାଲନ୍ତୁ ଏ ବିଷୟରେ ଜାଣିବା। 10 ଟଙ୍କା ନୋଟ୍ ଛାପିବା ପାଇଁ କେତେ ଖର୍ଚ୍ଚ ହୁଏ ଜାଣିବା ଆଗରୁ ଆସନ୍ତୁ ଜାଣିବା 2000 ଟଙ୍କିଆ ନୋଟ୍ ବିଷୟରେ। ଏହି ନୋଟ୍ ହେଉଛି ଭାରତୀୟ ମୁଦ୍ରାର ସବୁଠୁ ବଡ଼ ନୋଟ୍। ଏହାକୁ ଛାପିବା ପାଇଁ ପାଖାପାଖି 3 ଟଙ୍କା 54 ପଇସା ଖର୍ଚ୍ଚ କରିଥାଏ ରିଜର୍ଭ ବ୍ୟାଙ୍କ। ସେଭଳି 500 ଟଙ୍କିଆ ନୋଟ୍ ପାଇଁ 2 ଟଙ୍କା 94 ପଇସା ଓ 200 ଟଙ୍କିଆ ନୋଟ୍ ପାଇଁ 2 ଟଙ୍କା 93 ପଇସା ଖର୍ଚ୍ଚ ହୋଇଥାଏ। 100 ଟଙ୍କିଆ ନୋଟ୍ ପାଇଁ 1 ଟଙ୍କା 51 ପଇସା ଓ 50 ଟଙ୍କିଆ ନୋଟ୍ ପାଇଁ 1 ଟଙ୍କା 22 ପଇସା ଖର୍ଚ୍ଚ ହୁଏ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସରକାର 10 ଟଙ୍କିଆ ନୋଟ୍ ପାଇଁ 20 ଟଙ୍କିଆ ନୋଟ୍ରୁ ଅଧିକ ଖର୍ଚ୍ଚ କରନ୍ତି। 10 ଟଙ୍କିଆ ନୋଟ୍ ଛାପିବା ପାଇଁ 1 ଟଙ୍କା 1 ପଇସା ଖର୍ଚ୍ଚ ହେଉଥିବା ବେଳେ 20 ଟଙ୍କିଆ ନୋଟ୍ ପାଇଁ ମାତ୍ର 1 ପଇସା ଖର୍ଚ୍ଚ ହୋଇଥାଏ। କେଉଁଠି ଛପା ହୁଏ ଟଙ୍କା? ଭାରତ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧୀନରେ ଦେଶରେ ଚାରିଟି ପ୍ରିଣ୍ଟିଂ ପ୍ରେସ୍ ରହିଛି। ଏଗୁଡ଼ିକ ମହାରାଷ୍ଟ୍ରର ନାସିକ, ମଧ୍ୟପ୍ରଦେଶର ଦେୱାସ, କର୍ଣ୍ଣାଟକର ମହୀଶୂର ଓ ପଶ୍ଚିମବଙ୍ଗର ସାଲବୋନିରେ ରହିଛି। ଟଙ୍କା ଛାପିବା ପାଇଁ ଯେଉଁ କାଳି ବ୍ୟବହାର ହୁଏ ତାହା ସୁଇଜରଲ୍ୟାଣ୍ଡରୁ ଆସିଥାଏ ଏବଂ ଏଥିରେ ଏକ ବିଶେଷ ପ୍ରକ୍ରିୟାରେ ତିଆରି କାଗଜ ବ୍ୟବହୃତ ହୋଇଥାଏ। ନୋଟ୍ ଭଳି ମୁଦ୍ରା ପାଇଁ ଭାରତର ଚାରିଟି ସ୍ଥାନରେ ମୁଦ୍ରାଶାଳା ରହିଛି। ଏଥିରୁ ଗୋଟିଏ ମୁମ୍ବାଇରେ ଥିବାବେଳେ ଗୋଟିଏ କୋଲକାତାରେ, ଗୋଟିଏ ହାଇଦ୍ରାବାଦରେ ଓ ଆଉ ଗୋଟିଏ ନୋଏଡାରେ ରହିଛି। 1 ଟଙ୍କାର କଏନ୍ ପ୍ରସ୍ତୁତି ଲାଗି ପ୍ରାୟ 1 ଟଙ୍କା 11 ପଇସା ଖର୍ଚ୍ଚ ହୋଇଥାଏ, ଯାହାକି ତାର ପ୍ରକୃତ ମୂଲ୍ୟଠୁ ବି ଅଧିକ। ସେହିପରି 2 ଟଙ୍କିଆ କଏନ୍ ପାଇଁ 1 ଟଙ୍କା 28 ପଇସା, 5 ଟଙ୍କିଆ କଏନ୍ ପାଇଁ 3 ଟଙ୍କା 69 ପଇସା ଓ 10 ଟଙ୍କିଆ କଏନ୍ ପାଇଁ 5 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥାଏ। Bureau report, Nandighosh digital.